ସାମୁଦ୍ରିକ ଝଡ଼ ବାୟୁକୁ ନେଇ ପାଣିପାଗ ବିଭାଗ ଗୁଜରାଟରେ ଜାରି କରିଛି ହାଇ ଆଲର୍ଟ। ଗୁଜରାଟ ଓ ମହାରାଷ୍ଟ୍ର ସମେତ ପାକିସ୍ତାନରେ ବି ଏହାର ପ୍ରଭାବ ପରିଲକ୍ଷିତ ହେବାର ସମ୍ଭାବନା ବହୁତ ରହିଛି। ଆଇଏମ୍ଡି ସୂଚନା ଅନୁସାରେ ସାମୁଦ୍ରିକ ଝଡ଼ ବାୟୁ ମୁମ୍ବାଇଠାରୁ ପ୍ରାୟ 630 ଓ ଗୁଜରାଟ ଉପକୂଳରୁ 780 କିଲୋମିଟର ଦୂରରେ ରହିଛି। 2 ଦିନ ମଧ୍ୟରେ ବାୟୁ ଦେଶର ପଶ୍ଚିମ ଉପକୂଳ ଛୁଇଁବା ସମ୍ଭାବନା ରହିଛି।
ଧୀରେ ଧୀରେ ଭୟଙ୍କର ରୂପ ଧାରଣ କରୁଛି ଲାକ୍ଷାଦ୍ୱୀପ ସମୂହ ପାଖରେ ଆରବ ସାଗର ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼ ବାୟୁ। ଉତ୍ତର ପଶ୍ଚିମ ଦିଗକୁ ଗତି କରି ବାୟୁ ସୌରାଷ୍ଟ୍ର ଉପକୂଳରେ ଲ୍ୟାଣ୍ଡଫଲ୍ ହେବା ନେଇ କରାଯାଉଛି ଅନୁମାନ। ଏଥିସହ ପାକିସ୍ତାନ ଉପରେ ଅଧିକ ପ୍ରଭାବ ପକାଇପାରେ ଘୂର୍ଣ୍ଣିଝଡ଼। ଏହି ସମୟରେ ଏ କ୍ୟାଟେଗୋରୀ 3ର ଘୂର୍ଣ୍ଣିଝଡ଼ ପାଲଟିପାରେ ବାୟୁ। ଗୁରୁବାର ସୁଦ୍ଧା ଏହା ଅଧିକ ଭୟଙ୍କର ରୂପ ଧାରଣ କରିପାରେ। ପଶ୍ଚିମ ଉପକୂଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପବନର ବେଗ ଘଣ୍ଟା ପ୍ରତି 110ରୁ 135 କିଲୋମିଟର ରହିବାର ଅନୁମାନ କରାଯାଉଛି। ବାୟୁର ସମ୍ଭାବ୍ୟ ପ୍ରଭାବକୁ ନଜରରେ ରଖି ପାଣିପାଗ ବିଭାଗ ଜାରି କରିଛି ଅରେଞ୍ଜ ଆଲର୍ଟ, ଯାହା ଅନୁସାରେ ଭୂଇଁରେ ଏହାର ପ୍ରଭାବ କମ୍ ରହିବ, କିନ୍ତୁ ଲୋକଙ୍କ ପାଇଁ ଏହା ପାଲଟିପାରେ ସମସ୍ୟାର କାରଣ। ଏହି ସାମୁଦ୍ରିକ ଝଡ଼ର ନାମ ବାୟୁ ଦେଇଛି ଭାରତ। ସୌରାଷ୍ଟ୍ର ଓ କଚ୍ଛରେ ଝଡ଼ ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବେରାବଲ, ଜାମନଗର, ମାଙ୍ଗ୍ରୋଲ, ପୋରବନ୍ଦର ଓ ଆମରେଲି ଉପରେ ପଡ଼ିବ ଘୂର୍ଣ୍ଣିଝଡ଼ର ପ୍ରଭାବ। ସାମୁଦ୍ରିକ ଝଡ଼ କାରଣରୁ ବିଳମ୍ବିତ ହୋଇପାରେ ମୌସୁମୀ ବାୟୁ। ପାକିସ୍ତାନର ଉପକୂଳବର୍ତ୍ତୀ ଅଞ୍ଚଳରେ ବଢ଼ିପାରେ ଗ୍ରୀଷ୍ମ ପ୍ରବାହ। ଉପକୂଳବର୍ତ୍ତୀ ଅଞ୍ଚଳରେ ତାପମାତ୍ରା 40ରୁ 42 ଡିଗ୍ରୀ ସେଲସିୟସ ଯାଏଁ ପହଞ୍ଚିବ। ସାମୁଦ୍ରିକ ଝଡ଼କୁ ଦୃଷ୍ଟିରେ ରଖି ସେନା, ତଟରକ୍ଷୀ ଓ ଏନ୍ଡିଆର୍ଏଫ୍କୁ ମୁକାବିଲା ପାଇଁ ପ୍ରସ୍ତୁତ ରଖାଯାଇଛି। ସେହିପରି ଗୁଜରାଟ ସରକାର ବି ନିଜ ଆଡୁ ଲୋକଙ୍କ ସୁରକ୍ଷା ଲାଗି ଗ୍ରହଣ କରିଛନ୍ତି ବହୁ ପଦକ୍ଷେପ। ତେବେ ଅନୁମାନ କରାଯାଉଛି ଯେ ଗୁଜରାଟ ଉପକୂଳରେ ଲ୍ୟାଣ୍ଡଫଲ୍ ହେବା ପରେ ଏହି ଘୂର୍ଣ୍ଣିଝଡ଼ ପାକିସ୍ତାନ ଆଡ଼କୁ ମୁହାଁଇପାରେ। Bureau report, News 18 Odia.